ଆଧୁନିକ ଯୁଗରେ ସ୍ମାର୍ଟ ହେଉଛି ସ୍ୱାସ୍ଥ୍ୟ ସେବା, ଆଉ ଏଥିପାଇଁ କ୍ୟୁଓରବେ ଆଣିଛି ଇ ଚିକିତ୍ସା କେନ୍ଦ୍ର। ବୌଦ୍ଧ ଜିଲ୍ଲା ପୁରୁଣାକଟକ ଟିଭିଏସ୍ ସୋରୁମ୍ ନିକଟରେ କ୍ୟୁଓରବେର ଦ୍ୱିତୀୟ ଇ ଚିକିତ୍ସା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ ଓ ପରିବେଶ, ପଞ୍ଚାୟତରାଜ ଓ ପାନୀୟ ଜଳ ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଯୋଗଦେଇ ଇ ଚିକିତ୍ସା କେନ୍ଦ୍ରର ଉଦ୍ଘାଟନ କରିଥିଲେ। ଗ୍ରାମାଞ୍ଚଳରେ ଲୋକମାନଙ୍କ ପାଇଁ କ୍ୟୁଓରବେ ଅଧିକ ଫଳପ୍ରଦ ହୋଇପାରିବ ବୋଲି ମନ୍ତ୍ରୀ ତାଙ୍କ ବକ୍ତବ୍ୟ ରଖିଥିଲେ।
ଯେଉଁ କାର୍ଯ୍ୟକ୍ରମ ଏଠି ନିଆହେଇଛି, ଏ ନିଶ୍ଚିତ ଭାବରେ ଆଜିର ବିଜ୍ଞାନ ଯୁଗରେ, ଡିଜିଟାଲ ଯୁଗରେ ସାଧାରଣ ଜନତାଙ୍କ ଯେଉଁ ଆଶା ଆକାଂକ୍ଷା ରହୁଛି ଯେ ଆମେ ବଡ଼ ଡାକ୍ତରଙ୍କ ପାଖରେ ଦେଖେଇବୁ ଏବଂ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବୁ, ସେ ନିଶ୍ଚିତ ଭାବରେ ସାକାର ହେବ।
କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ମହାନ୍ତି, ଡକ୍ଟର ବୀରେନ ସାହୁ, ଏଡିଏମ୍ କିଶୋର ଚନ୍ଦ୍ର ପଟ୍ଟନାୟକ, କ୍ୟୁଓରବେର ପ୍ରତିଷ୍ଠାତା ଡକ୍ଟର ପ୍ରିୟଦର୍ଶୀ ମହାପାତ୍ର, ବିଶ୍ୱଜିତ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ଦୂର ଦୂର ଅଞ୍ଚଳରେ ଉତ୍ତମ କ୍ୱାଲିଟିର ହେଲ୍ଥ କେୟାର ପହଞ୍ଚାଇବାର ଗୋଟେ ମିଶନରେ ବାହାରିଛୁ। ଆମର ହେଲା ଆମେ ଓଡ଼ିଶାରେ 100ଟା ଏମିତି କ୍ଲିନିକ୍ ଖୋଲିବୁ। ଆମେ ଅଲରେଡ଼ି 10ଟା ଖୋଲି ସାରିଲୁଣି, ତା ଦେହରୁ ଏଇଟା ଦ୍ୱିତୀୟଟା ଆମେ ବୌଦ୍ଧ ଡିଷ୍ଟ୍ରିକ୍ଟରେ ପହଞ୍ଚିଲୁ। କାହିଁକିନା ପ୍ରଥମଟା ଆମେ ଯେଉଁ ସେହେଜପାଲରେ ଖୋଲିଥିଲୁ, ସେଇଠି ଲୋକମାନଙ୍କୁ ଆମକୁ ବହୁତ ଭଲ ଫିଡ଼ବ୍ୟାକ୍ ଦେଲେ କି ସେମାନେ ଯେଉଁ ଆଗରୁ ହଇରାଣ ହେଉଥିଲେ ଆଉ ହଇରାଣ ହେଉନାହାନ୍ତି, ସେଇଠି ସୁବିଧା ପାଇଯାଉଛନ୍ତି, ସେଇଠି ତାଙ୍କର ଟେଷ୍ଟ ହେଇଯାଉଛି, ସବୁ ଉତ୍ତମ ଜିନିଷ ତାଙ୍କୁ ସେଇଠି ମିଳିଯାଉଛି। ଆଉ ସେଇ ଯେଉଁ ଆମେ ଦେଖିଲୁ ଲୋକମାନେ ଏତେ ଖୁସି ହେଉଛନ୍ତି, ଆମେ କହିଲୁ ବୌଦ୍ଧ ଡିଷ୍ଟ୍ରିକ୍ଟରେ ଆମେ ଆଉ ଗୋଟେ ଖୋଲିବା। କିନ୍ତୁ ଏଇଠି ଆମ ଜର୍ଣ୍ଣି ଆର ସରୁନି, ଆଗକୁ ଆପଣ ଦେଖନ୍ତୁ, ଯଦି ଏମିତି ଆମଠୁ ଲୋକମାନେ ଖୁସି ହେଲେ, ଭଲ ହେଲେ, ଆମେ ଏଇଠି ଆହୁରି ଖୋଲିବୁ।
ଏଇଟା ଗୋଟେ ଏମିତି ପ୍ରୟାସ ଯେ ଯେଉଁଟାରେ କି ଆମେ ଗ୍ରାମାଞ୍ଚଳ ହେଉ କିମ୍ବା ସହରାଞ୍ଚଳ ହେଉ, ସବୁ ଲୋକଙ୍କୁ ସାହାଯ୍ୟ କରିପାରିବା, ସେବା ଦେଇପାରିବା ପ୍ରତି ଘର ଘର ଯାଇକି ସମସ୍ତଙ୍କର। ଯେମିତି ମୁଁ କହିବି ଗୋଟିଏ କଥା ଯେ ଆମେ ରୋଗହୀନ, ରୋଗଶୂନ୍ୟ ସମାଜ ଗୋଟେ ନୂତନ ଭାବରେ ଗଠନ କରିପାରିବା ଏଇ କ୍ୟୁଓର-ବେ ମାଧ୍ୟମରେ ଏବଂ ସାହାଯ୍ୟରେ।
ତେଣୁ ଆମେ ବର୍ତ୍ତମାନ ଫାର୍ମାସିର ଫ୍ୟାସିଲିଟି ବି ଏଇ ନୂଆ ମାନେ ପୁରୁଣାକଟକର ଯେଉଁ କ୍ୟୁଓର-ବେ କ୍ଲିନିକ୍, ସେଇଥିରେ ଫାର୍ମାସି ବି ରହିବ। ଆଉ ଟେଷ୍ଟ ଆଉ ଟିକେ ବଢ଼େଇ ଦେଇଛୁ। ଆଗେ ଯେମିତି ଶ୍ୱାସ ବା ସ୍ପାଇରୋମେଟ୍ରି ଯେଉଁଟାକୁ ଆମେ କହୁ, ପଲମୋନାରୀ ଫଙ୍କସନ୍ ଟେଷ୍ଟ, ସେଗୁଡ଼ା ନଥିଲା, ସେଇଟା ବି ଆମେ ବର୍ତ୍ତମାନ ଆଡ଼୍ କରିଛୁ। ଆସ୍ତେ ଆସ୍ତେ ଆହୁରି ବି ବେଶୀ ଟେଷ୍ଟ ଫ୍ୟାସିଲିଟିଜ୍ ଆସିବ। ଆଉ ସେଗୁଡ଼ା ତ କଣ୍ଟିନ୍ୟୁଅସଲି ଆମର ଏଇଟା ଇଭଲ୍ୟୁସନ୍, ସବୁ ଜିନିଷ ମାନେ ଇଭଲ୍ୟୁସନାରୀ, ସବୁ ଜିନିଷ ମାନେ ଉନ୍ନତି ପଥରେ ଯାଉଛି। ତେଣୁ ଆମେ ବି ସେମିତି ଉନ୍ନତି ଆମର ହେଇ ଚାଲିଥିବ।
ଆଗାମୀ ଦିନରେ ଗ୍ରାମାଞ୍ଚଳରେ ଚିକିତ୍ସା ସେବା କିଭଳି ଭାବରେ ପହଞ୍ଚିବ, ସେ ନେଇ ଉପସ୍ଥିତ ଅତିଥି ବକ୍ତବ୍ୟ ପ୍ରଦାନ କରିଥିଲେ।
କ୍ୟୁଓରବେର ମୂଳ ଲକ୍ଷ୍ୟ ହେଉଛି ରୁରାଲ ବେଲ୍ଟ ବା ଗ୍ରାମୀଣ ଲୋକମାନଙ୍କୁ କେମିତି ବେଷ୍ଟ ଅଫ୍ ହେଲ୍ଥ କେୟାର, ମାନେ ଭଲ ସ୍ୱାସ୍ଥ୍ୟ ସୁବିଧା ମିଳିବ। ଆଉ ମୂଳ ଆଭିମୁଖ୍ୟ ହେଉଛି ଟେକ୍ନୋଲୋଜିକୁ ବେସ୍ କରିକି କେମିତି ଗାଁର ଲୋକମାନଙ୍କୁ ଆମେ ସହରର ଡାକ୍ତରମାନଙ୍କର ସୁବିଧା ଆରାମରେ ଦେଇପାରିବା। ଖାଲି ସହର ନୁହଁ, ଆମ ଲୋକାଲ ବି ଯିଏ ଯିଏ ଭଲ ଡକ୍ଟର ଅଛନ୍ତି ତାଙ୍କର ବି ସୁବିଧା କେମିତି ଦେଇପାରିବା, ସେଇଟା ହେଉଛି ମୂଳ ଲକ୍ଷ୍ୟ। ଏବେ ଯାଏଁ 10ଟା ହିଁ ଖୋଲିଛୁ, ତାପର ସ୍କେଲ୍ 50ଟା ଖୋଲିବାର ଅଛି ଅଲ୍ ଓଭର ଓଡ଼ିଶା। ସେଇ ଭିତରୁ ଫୁଲବାଣୀରେ ଷ୍ଟ୍ରାଟେଜିକ୍ ଆଉ ବୌଦ୍ଧରେ କେତେଟା ଷ୍ଟ୍ରାଟେଜିକାଲ ଲୋକେସନ୍ ଦେଖିଛୁ, ତା ହିସାବରେ ଫାଇନାଲ୍ କରାହେବ। କିନ୍ତୁ ଆହୁରି 3ଟା ଆମ ଏବେ ପାଇପ୍ ଲାଇନ୍ରେ ଅଛି।
ଗତ 2 ବର୍ଷ ଧରି କରୋନା କାରଣରୁ ସାଧାରଣ ରୋଗୀ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହାକୁ ଧ୍ୟାନ ଦେଇ କ୍ୟୁଓରବେ ଚିକିତ୍ସା ପଦ୍ଧତିରେ ଏକ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଥିଲେ, ଯାହା ଆଜି ଅନେକଙ୍କ ପାଇଁ ବରଦାନ ପାଲଟିଛି। ଏହି ଚିକିତ୍ସା କେନ୍ଦ୍ର ଦ୍ୱାରା ଜନତା ଉନ୍ନତମାନର ଚିକିତ୍ସା ସହିତ ସମସ୍ତ ପ୍ରକାର ରୋଗ ସମ୍ପର୍କରେ ଡିଜିଟାଲ ମାଧ୍ୟମରେ ବଡ଼ ବଡ଼ ଡାକ୍ତରଙ୍କ ପରାମର୍ଶ ନେଇପାରିବେ।
ଏ ଡିଜିଟାଲ ଯୁଗରେ ଆମେ ଯଦି ଇ କ୍ଲିନିକ୍ର ସୁବିଧା ନ ନେଇପାରେ, ଆମେ ବହୁତ ପଛରେ ପଡ଼ିଯିବା। ପୁରୁଣାକଟକ ଭଳିଆ ଜାଗାରେ ଆମେ ଇ କ୍ଲିନିକ୍, ଯେଉଁ ପ୍ରଧାନ ଇ କ୍ଲିନିକ୍, ଆମେ କ୍ୟୁଓରବେ ଇ କ୍ଲିନିକ୍ ସୁବିଧା ପାଇଲେ, ଏଇଟା ଆମ ପାଇଁ ଏକ ଭାଗ୍ୟର କଥା। କାହିଁକିନା ଲୋକମାନେ ଅଯଥାରେ କଟକ, ଭୁବନେଶ୍ୱର ଯାଇକରି ଡାକ୍ତରଙ୍କ ପାଖରେ ପହଞ୍ଚି ପାରୁନଥିଲେ, ସେ ଦଲାଲମାନଙ୍କର ସମ୍ମୁଖୀନ ହେଉଥିଲେ, ଅଯଥା ଖର୍ଚ୍ଚାନ୍ତ ହେଉଥିଲେ। ଆମ ଘର ପାଖରେ ଆମେ ଏ କ୍ଲିନିକ୍ ଗଲେ ଆମର ରୋଗ ବିଷୟରେ ସିଧା ଆମର ଯେଉଁଟା ଭିଡ଼ିଓ କନଫରେନ୍ସ ମାଧ୍ୟମରେ, ଭିଡ଼ିଓ କଲିଂ ମାଧ୍ୟମରେ ଡାକ୍ତର ସହିତ ସିଧା କଥା ହେଇପାରିଲେ, ଆମ ରୋଗ ବିଷୟରେ କହିପାରିଲେ, ଯାହାଦ୍ୱାରା କି ଆମେ ଯେଉଁ ଡାକ୍ତର ସହିତ ଆମେ ରୋଗ ବିଷୟରେ ଜାଣିବା କଥା, କ'ଣ ଔଷଧ ପାଇବା, ମାନେ ସୁଲଭ ମୂଲ୍ୟରେ, ଠିକ୍ ଭାବରେ ଏବଂ ଠିକ୍ ଜାଗାରେ ଆମେ ପହଞ୍ଚି ପାରିବା, ଦଲାଲମାନଙ୍କ ସମ୍ମୁଖୀନ ହେବାନି ଏବଂ ନିଜ ଜାଗାରେ ନିଜ ରୋଗରୁ ଆମେ ମୁକ୍ତି ପାଇପାରିବା।
ଉପାନ୍ତ ଅଞ୍ଚଳ କହିଲେ ବି କିଛି ନାହିଁ ଏବଂ ସ୍ୱାସ୍ଥ୍ୟ ସେବାର ଏକ ଉନ୍ନତ ମାନର ବ୍ୟବସ୍ଥା ଏଇଟା କରାଯାଇଛି ଏବଂ ଆମେ ବହୁତ ଉପକୃତ ଏଥିରୁ ପାଇବୁ। ବେଶୀ ବଡ଼ ବଡ଼ ଡକ୍ଟରଙ୍କ ପରାମର୍ଶ ମଧ୍ୟ ଆମେ ନେଇ ନିଜକୁ ନିଜ ରୋଗକୁ ଏବଂ ସୁସ୍ଥ ଆରୋଗ୍ୟ କାମନା କରିପାରିବୁ। ସୁନ୍ଦର କାର୍ଯ୍ୟକ୍ରମ ହୋଇଛି ଏବଂ ଆମେ ତାକୁ ସ୍ୱାଗତ ଜଣାଉଛୁ।
ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, freetospeak.in।